ମହାଶିବରାତ୍ରି। ଆଉ ଆପଣମାନେ ଓଡ଼ିଶାରେ କ'ଣ କରୁଛନ୍ତି? ମୁଁ ତ କାଲକାଟାରେ ଅଛି। ଆଉ ଜାଣିଛନ୍ତି ଓଡ଼ିଶାରେ କେମିତି ମୋତେ ବି ବହୁତ ଭଲ ଲାଗେ ଦୀପ ଜାଳିକି ପୁରା ରାତିରେ ଉଜାଗର ରହିବା ପାଇଁ। ମୁଁ ଆର ବର୍ଷ ବି କରିପାରିନଥିଲି, କାଲକାଟା ରହିଥିଲି। ଆଉ ଏଥର ବି ମୁଁ କାଲକାଟା ରହିଲି। ଏଥର ମୁଁ ଭାବିଥିଲି ଗାଁରେ ରହିବି, ମୁଁ ଦେଖିଲା ଗାଁ ହେଲାନି। ତ ମୁଁ ଯାଇକି ମନ୍ଦିରରୁ ଆସିସାରିଲିଣି। ଆଉ ଏଠି ତ ଦୀପ ଜାଳିକି ମନ୍ଦିରରେ ବସିବା ପାଇଁ ସେମିତି କିଛି ନାହିଁ ଆଉ ରାତିରେ ଉଜାଗର ରହିବା ପାଇଁ। ତ ମୁଁ ସେଥିପାଇଁ ମୋ ରୁମ୍ରେ ମୁଁ ଦୀପ ଜାଳି ଦେଇଛି। ଏଇ ଦୀପଟା କ'ଣ ଫୁଟା ଅଛି ନା କ'ଣ, ତେଲ ତାର ବୋହି ଯାଉଛି। ଆଉ ଏଇଠି ମୁଁ ଦୀପ ଜାଳି ଦେଇଛି। ଆଉ ଏଇଠି ଦୀପ ଜାଳିକି ବସିବି ଭାବୁଛି, ରାତି 12ଟା 1 ପର୍ଯ୍ୟନ୍ତ ବସିବି, ପୁରା ରାତି ବସିପାରିବିନି। ଇଚ୍ଛା ଅଛି ପୁରା ରାତି ବସିବା ପାଇଁ, କିନ୍ତୁ ମୋର କାଲି ଡ୍ୟୁଟି ଅଛି। ମୁଁ ମୋ ମ୍ୟାନେଜରଙ୍କୁ କହିଥିଲି କି ମୋର ଛୁଟି ଦେଇଦେବା ପାଇଁ ମୋତେ କାଲିକି, ବଟ୍ ସେ କହିଲେ ହଁ ଦେଇଦେବି କହିଥିଲେ, କିନ୍ତୁ ମୋର କନଫ୍ୟୁଜ୍ ହେଇଗଲେ, କାରଣ ମୋର 11 ତାରିଖ ଛୁଟି ଅଛି। ତ ସେ କନଫ୍ୟୁଜ୍ ହେଇକି ମୋତେ 10 ତାରିଖ ଦିନ ଛୁଟି ଦେଇଦେଇଛନ୍ତି। ତ କ'ଣ କରିବା, ବାଧ୍ୟ ହେଇକି ତ କାମ କରିବାର ଅଛି। ତ କାଲିକି ଯିବି, ତ ସେଥିପାଇଁ ମୁଁ ଆଜି ରାତି 12ଟା ପର୍ଯ୍ୟନ୍ତ ଏଠି ବସିବି, ବସିକି ମୁଁ ଦୀପ ଜାଳିଦେବି। ଆଉ ଆପଣମାନେ ରାତିରେ କ'ଣ କଲେ କ'ଣ?